ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଉଣ୍ଡରୁ ହିଁ ଜାଣିପାରୁଥିବେ, ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟା ଆଉ ମୁସମୁସିଆ ଜଳଖିଆର ରେସିପି ନେଇକି ଆସିଛି। ଆଉ ଏଇ ଜଳଖିଆକୁ ଆମେ ଥରେ ବନେଇବା ଆଉ ସପ୍ତାହେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଯେତେବେଳେ ଆମ ଘରେ କୌଣସି ପାର୍ଟି ଫଙ୍କସନ୍ ହେଉଛି ବା ହଠାତ୍ ଗେଷ୍ଟ ଆସୁଛନ୍ତି ବା କେତେବେଳେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତେବେ ଫଟାଫଟ ଏଇ ଜଳଖିଆକୁ ବାହାର କରନ୍ତୁ ଆଉ ଫ୍ରାଏ କରିକି ଏନ୍ଜୟ କରନ୍ତୁ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ରିକ୍ୱେଷ୍ଟ ରହିଲା। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ରେ ଭିଡ଼ିଓଟିକୁ ସେୟାର କରିଦେବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଥିପାଇଁ ନେଇଛି ମୁଁ 2ଟି କଞ୍ଚା ଆଳୁ ଆଉ ଆଳୁର ଭଲ ଭାବରେ ଚୋପା ବାହାର କରିକି ତାକୁ ଧୋଇ ନେଇଛି। ଏବେ ଆମେ ସେ ଆଳୁକୁ, ଗୋଟେ ଆଳୁକୁ 4 ଖଣ୍ଡ, ମାନେ 2ଟା ଆଳୁକୁ 8 ଖଣ୍ଡ ହେଇଛି। କାହିଁକିନା ଆକୁ ଏମିତି ଗୋଟା ଧରିକି ଗ୍ରେଟ୍ କରିବାକୁ ମୋତେ ଏତେ ଇଜି ଲାଗେନି, ସେଥିପାଇଁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ତାକୁ ଗ୍ରେଟ୍ କରେ, ଯାହାଫଳରେ ଟିକେ ଧରିବାକୁ ସୁବିଧା ହୁଏ। ଏଇଠି ମୁଁ ଦୁଇଟାକ ଆଳୁକୁ ଗ୍ରେଟ୍ କରିସାରିଲିଣି ଏବଂ ତାକୁ ଭଲ ଭାବରେ ଧୋଇକି ଛାଣିକି ଏଇଠି ମୁଁ ନେଇଛି। ଦେଖିପାରୁଥିବେ, ଏଇଠି ମୁଁ ପତଳା ଗ୍ରେଟର୍ ୟୁଜ୍ କରିଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ଏଠି ଗୋଟେ କଡ଼େଇ ଗରମ ହେବା ପାଇଁ ଛାଡ଼ିଥିଲି। ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଦେଇଛି ଜିରା ଆଉ ତା ସହିତ ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ନେବେ। ଏବେ ଏଇଠି ମୁଁ 2 କପ୍ ପାଣି ଦେଇଛି ଆଉ ଅଧ ଚାମଚ ଦେଇଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ଯେତିକି ଜଳଖିଆ ବନେଇବେ ସେଇ ହିସାବରେ। ପାଣି ହାଲକା ଗରମ ହେଇଗଲା ପରେ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ଆଳୁ, ସେଇ ସବୁକୁ ଏଥିରେ ଦେବା ଆଉ ଭଲ ଭାବରେ ମିଶାଇ ଦେବା ଆଉ କଭର୍ କରିକି 1 ମିନିଟ୍ ସିଝିବା ପାଇଁ ଛାଡ଼ିବା। 2 କପ୍ ପାଣି ପାଇଁ ଏଠି ମୁଁ 1 କପ୍ରୁ ଜଷ୍ଟ ଟିକେ କମ୍ ସୁଜି ୟୁଜ୍ କରିଛି। ବାଇଣ୍ଡିଂ ପାଇଁ ଯଦି ଆପଣ ଫୁଲ୍ 1 କପ୍ ସୁଜି ନେଉଛନ୍ତି, ତେବେ ଆପଣ 2.5 କପ୍ ପାଣି ମଧ୍ୟ ଦେଇପାରନ୍ତି। ଦେଖିପାରୁଥିବେ, ଏଠି 1 କପ୍ରୁ ଟିକେ କମ୍, ମାନେ 3/4 କପ୍ ହେବ। ଏଇ ସୁଜିକୁ ଆମେ ଏକା ସାଙ୍ଗରେ ଦେବାନି, ଗୋଟେ ହାତରେ ହାଲକା ହାଲକା ଢାଳିବା ଆଉ ଆର ହାତରେ ମିଶାଇବା, ନଚେତ ଏଇଟା ଲମ୍ପସ୍ ଫର୍ମେସନ୍ ହେଇଯିବ। ସୁଜି ଏମିତି ସବୁ ଦେଇସାରିବା ପରେ ଆମେ ୟାକୁ କଭର୍ କରିକି ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିବା, ଯାହାଫଳରେ ସୁଜିଟା ଟିକେ ଫୁଲିଯିବ। ଏଇଠି ମୁଁ ବହୁତ କମ୍ ଜଳଖିଆ ବନେଇଛି। ଯଦି ଆପଣଙ୍କ ଘରେ ଅଧିକା ମେମ୍ବର ଅଛନ୍ତି, ତେବେ ଆପଣ 2 କପ୍ ସୁଜି ଆଉ 5 କପ୍ ପାଣି ମଧ୍ୟ ନେଇପାରିବେ। ସେଇ ହିସାବରେ ଆଉ ଗୋଟେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଯେମିତି 3ଟା ଆଳୁ ନେବେ, ଏଇଠି ମୁଁ 2ଟା ନେଇଥିଲି। ଯଦି କେହି ଆପଣଙ୍କ ଘରେ ପେସେଣ୍ଟ ଅଛନ୍ତି, ଛଣାଛଣି ଖାଉନାହାନ୍ତି, ତେବେ ଆପଣ ତାଙ୍କୁ ଏଇଭଳି ମଧ୍ୟ ଖାଇବାକୁ ଦେଇପାରିବେ। ଏବେ ଏଇଠି ମୁଁ ଦେଇଛି 1 ଚାମଚ ଚିଲି ଫ୍ଲେକ୍ସ, କାହିଁକିନା ଯେହେତୁ ଆମେ ଏଇଟା ଫ୍ରାଏ କରିବା, ଏଇ ଚିଲି ଫ୍ଲେକ୍ସଟା ହାଲକା ହାଲକା ରାଗ ଦେବା ସହିତ ଟିକେ ସୁନ୍ଦର ଦେଖାଯିବ ମଧ୍ୟ। ଯେମିତି ଆମେ ଗ୍ରେଟ୍ କରିକି ନେଇଥିଲେ, ଯେମିତି ଲମ୍ବା ଲମ୍ବା ଥିଲା, ସେମିତି ହିଁ ଲମ୍ବା ଲମ୍ବା ଅଛି, ମାନେ ପୁରା ମ୍ୟାସ୍ ହେଇଯାଇନି ଏଇଠି ସିଝିକି। ଦେଖିକି ଆପଣ ଯେମିତି ମୁଁ ଭିଡ଼ିଓରେ କହୁଛି ସେମିତି ହିଁ ନେବେ, ଅଧିକା ଆଉ ୟାକୁ ସିଝେଇ ଦେବେନି। ଏଇ ଯନ୍ତଣୀ ଆମର ଏଇଠି ରେଡ଼ି ହେଇଗଲା। ଏବେ ଆମେ ଫଟାଫଟ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ମୁଁ ଥାଳି ନେଇଛି, ତାକୁ ଭଲ ଭାବରେ ଆମେ ତେଲରେ ଗ୍ରୀସ୍ କରିଦେବା। ଏଇ ପ୍ରୋସେସଟା ଫଟାଫଟ କରିବେ, ନଚେତ୍ ଯନ୍ତଣୀ ଆମର ଥଣ୍ଡା ହେଇଯାଇପାରେ। ଭଲ ଭାବରେ ଚାରିପାଖରେ ଗ୍ରୀସ୍ କରିସାରିଲା ପରେ ସେ ଯେଉଁ ଯନ୍ତଣୀକୁ ଏମିତି ଗରମା ଗରମ ଏଇ ଥାଳିରେ ଆମେ ସେଟ୍ କରିବା। ଖାଲି ହାତରେ ତ ବିଲକୁଲ ଆପଣ ଏଇ କାମଟା କରିବେନି, କାହିଁକିନା ଯନ୍ତଣୀ ଏଇଠି ବହୁତ ଗରମ ଅଛି। ଆପଣ ଏମିତି ଚାମଚ ସାହାଯ୍ୟରେ ଏଇଟାକୁ ବାହାର କରିବେ। ଥାଳିରେ ଚାରିପାଖରେ ସମାନ କରିକି ୟାକୁ ଏମିତି ଖେଳେଇଦେବା ଆଉ ପାଣି ହାତ ହେଇକି ଆମେ ୟାକୁ ସେଟ୍ କରିବା, ମାନେ ଉପରଟାର ପାଣି ହାତରେ ଆମେ ସମାନ କରିବା। ବାର ବାର କହୁଛି, ଯନ୍ତଣୀ ଆପଣ ଗରମ ଗରମ ହିଁ ଥାଳିରେ ଢାଳିବେ ଆଉ ପାଣି ହାତ ହେଇକି ଆପଣ ୟାକୁ ସେଟ୍ କରିବେ, ନଚେତ ଏଇଟା ବହୁତ ଗରମ ଥିବ ଆଉ ହାତଟା ମାନେ ଏବେ ଏଇଠି ଥାଳିରେ ଆମର ଯନ୍ତଣୀଟା ଭଲ ଭାବରେ ସମାନ ହେଇକି ସେଟ୍ ହେଇଗଲା।
ସିଝିଯିବ।
ୟାକୁ ଆପଣ ବାହାରେ ଏମିତି ଖୋଲାରେ ଅଧଘଣ୍ଟା ପାଇଁ ରେଷ୍ଟ ଦେବେ। ଯଦି ଫ୍ରିଜ୍ ଅଛି, ତେବେ ଫ୍ରିଜ୍ରେ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବେ, ଯାହାଫଳରେ ଏଇଟା ଟିକେ ସେଟ୍ ହେଇଯିବ। ଏମିତି ଚାରିପଟୁ ହାଲକା ଟିକେ ଛୁରୀ ଲଗେଇକି ହିଁ ଆପଣ ଏଇଟା ସେଟ୍ ହେବା ପାଇଁ ଛାଡ଼ିବେ, ଯାହାଫଳରେ ଏଇଟା କାଟିଲା ବେଳେ ଆମକୁ ଇଜି ହେବ। ୟାକୁ ମୁଁ ଏଇଠି 20 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଥିଲି। ଏବେ ବାହାର କଲି, ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ସାଇଜ୍ କରିକି କାଟିବା ଆରମ୍ଭ କରିବା। ଏଇଠି ମୁଁ ଟ୍ରାଙ୍ଗଲ୍ ସେପ୍ରେ କାଟିବି। ଆପଣ ଆପଣଙ୍କ ମନପସନ୍ଦ ସେପ୍ କରିପାରିବେ। ଆପଣ ଚାହିଁଲେ ଏଇଟାକୁ ଲମ୍ବା ଲମ୍ବା କରିକି, ଯେମିତି ଆମର ଫ୍ରେଞ୍ଚ ଫ୍ରାଇଜ୍ ହେଉଛି, ସେଇଭଳି ମଧ୍ୟ କାଟିପାରିବେ, କିମ୍ବା ଏମିତି ମୋ ଭଳି ଟ୍ରାଙ୍ଗଲ୍ ସେପ୍ ଦେଇପାରନ୍ତି। ନଚେତ ଆମର ଯେଉଁ ନିମକିର ସେପ୍ ଥାଏ, ଡାଇମଣ୍ଡ କଟ୍ ହୁଏ, ସେଇଭଳିଆ ମଧ୍ୟ ଆପଣ କାଟିପାରନ୍ତି। ଫାଷ୍ଟ ଏଇଠି ମୁଁ ସାଇଡ଼୍ ଗୁଡ଼ାକ କାଟିକି ବାହାର କରିଦେଲି। ଏ ସାଇଡ଼୍ ଗୁଡ଼ାକୁ ମଧ୍ୟ ମୁଁ ମଝିରୁ କଟ୍ କରିକି ୟାର ସେପ୍ ବନେଇଦେବି। ଆପଣ ଚାହିଁଲେ ଏଇଟାକୁ ଏଇଠି ମଧ୍ୟ ଷ୍ଟପ୍ କରିକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ, ଆଉ ଆପଣଙ୍କର ଯେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ଆପଣ ଆକୁ ବାହାର କରିକି ଆରାମସେ ଖାଇପାରିବେ। ଏଇଟା ଫ୍ରିଜ୍ରେ କମ୍ ସେ କମ୍ ଗୋଟେ ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ରହିପାରିବ। ଆଉ ଯଦି ବି ଆପଣ ଫ୍ରିଜ୍ରେ ଏଇଟାକୁ ରଖୁଛନ୍ତି, ତେବେ କଭର୍ କରିକି କଣ୍ଟେନର୍ରେ ରଖନ୍ତୁ। ଖୋଲା ରଖିଲେ ଏଇଟା ରହିବନି, ଉପରଟା ଆର ହାର୍ଡ଼ ହେଇଯିବ। ନାଇଁ ତ ଏମିତି ଫଟାଫଟ ବନାନ୍ତୁ, ଫଟାଫଟ ଫ୍ରାଏ କରିକି ଏନ୍ଜୟ କରନ୍ତୁ, କାହିଁକିନା ଏଇଟା ବନେଇବାକୁ ବହୁତ କମ୍ ସମୟ ଲାଗୁଛି। ସାଇଡ଼୍ ପାର୍ଟ ଗୁଡ଼ାକ କାଟି ସାରିଲା ପରେ ଏବେ ଏଇଠି ମୁଁ ମଝି ଗୁଡ଼ାକ କାଟୁଛି। ମଝି ଗୁଡ଼ାକ ପରଫେକ୍ଟ ଟ୍ରାଙ୍ଗଲ୍ ସେପ୍ରେ ଆସିଛି। ଏବେ ଆମେ ୟାକୁ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ତେଲ କଡ଼େଇ ବସାଇ ସାରିଲିଣି। ସେଇଟା ଗରମ ହେବା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ପରଫେକ୍ଟ ଭାବରେ ଆମର କାଟିକି ବାହାରିଛି। ତେଲକୁ ଆପଣ ଏଇଠି ମିଡ଼ିୟମ୍ ଗରମ କରିବେ ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଆରମ୍ଭରୁ ଶେଷ ଯାଏଁ ଏଇଟାକୁ ଫ୍ରାଏ କରିବା। କଡ଼େଇରେ ଯେତିକି ଧରୁଛି ସେତିକି ଦେବେ, ଏକ୍ସଟ୍ରା ଜମା ବି ଦେବେନି, କାହିଁକିନା ଯେତେବେଳେ ଆମେ ଏଇଟାକୁ ଓଲଟେଇବା ସେତେବେଳେ ଏଇଟା ଭଲ ଭାବରେ ଓଲଟିବନି, ପରସ୍ପର ସହିତ ଲାଗିକି ଏଇଟା ଭାଙ୍ଗି ଯାଇପାରେ। ସେଥିପାଇଁ କମ୍ କମ୍ ଦେଇକି ଚାରି ପାଞ୍ଚଟି ଆପଣ ଏଇଟା ଫ୍ରାଏ କରିବେ। ଏଇଠି ବିଲକୁଲ ବି ଆପଣଙ୍କୁ ଚାମଚ ବା ପାତିଆ ଲଗାଇବା ଦରକାର ନାହିଁ। ଏଇଟା ଫ୍ରାଏ ହେଇ ହେଇ ଯେତେବେଳେ ଆମର ସାଇଡ଼୍ ଗୁଡ଼ାକ ହାଲକା ଟିକେ କଲର୍ ଆସିବ, ତାପରେ ଯାଇକି ଆପଣ ଏଇଟାକୁ ଓଲଟେଇବେ। ଏଠି ଗୋଟେ ପରେ ଗୋଟେ ମୁଁ ଏଠି ଓଲଟେଇ ଦେଉଛି, କାହିଁକିନା ସାଇଡ଼୍ରୁ ଟିକେ ହାଲକା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଥିଲା। ଗୋଟେ ବ୍ୟାଚ୍ ଫ୍ରାଏ ହେବାକୁ ଏଠି 4ରୁ 5 ମିନିଟ୍ ଟାଇମ୍ ଲାଗିଲା। ଏଭଳି ଭାବରେ ତିନିଟା ବ୍ୟାଚ୍ରେ ମୋର ସବୁତକ ଫ୍ରାଏ ହେଇଯାଇଥିଲା। ଯଦି ଆପଣ ଏଇଟା ମର୍ଣ୍ଣିଂରେ ବନାଉଛନ୍ତି, ତେବେ ଏଇଟାକୁ ଏମିତି ଡିପ୍ ଫ୍ରାଏ ନ କରିକି ସେଲୋ ଫ୍ରାଏ କରିବେ। ଆପଣ ଏମିତି ତାୱାରେ 2 ଚାମଚ ହାଲକା ତେଲ ଦେଇଦେବେ, ଆକୁ ଦୁଇପଟ ସାଇଡ଼୍ ଭଲ ଭାବରେ ସେକିଦେବେ ଆଉ ଏନ୍ଜୟ କରିବେ। ଛୋଟ ଛୁଆଙ୍କୁ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଏମିତି ହାଲକା ମର୍ଣ୍ଣିଂରେ ଆକୁ ସେକିକି ଦେଇପାରିବେ। ଏବେ ଭିଡ଼ିଓରେ ପରଫେକ୍ଟ ଯେଉଁ କଲର୍ ଦେଖାଯାଉଛି, ସେତିକିରେ ହିଁ ଆପଣ ଏଇଟାକୁ ଛାଣିକି ବାହାର କରିଦେବେ, କାହିଁକିନା ଏଇଟା ରଖିବା ପରେ ଆଉ ଟିକେ ହାଲକା ଡାର୍କ କଲର୍ ହେଇଯାଇଥାଏ। ଆଶା କରୁଛି ରେସିପିଟା ନିହାତି ଭଲ ଲାଗିବ। ତେବେ ଜଲ୍ଦି ଜଲ୍ଦି ରେସିପିଟା ବନାନ୍ତୁ ଆପଣଙ୍କ ଘରେ। ଯଦି ଆପଣ ଚା ପିଉଛନ୍ତି, ତେବେ ୟାକୁ ଚା ସହିତ କିମ୍ବା ଏମିତି ଟମାଟୋ ସସ୍ ବା ସ୍ନାକ୍ସ ସସ୍ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।